ପରମେଶ୍ୱର ସୁନ୍ଦର ଅବକାଶ ଦେଉଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ମହାନ ପରମେଶ୍ୱର, ପ୍ରଭୁ ହିଁ ସବୁକିଛି। ପରମେଶ୍ୱର ପ୍ରଭୁ ଆମକୁ ଅନୁଗ୍ରହ କରି ଆମକୁ ଦୟା କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆଉ ଆମମାନେ ପ୍ରଭୁଙ୍କ ସହିତ ଆମେ ଲାଗି ରହିବା, ତାହେଲେ ପ୍ରଭୁ ଦୟା କରିବେ। ଆମମାନେ ସଦାପ୍ରଭୁଙ୍କୁ ସେବା କରିବା ହେଲେ ଆନନ୍ଦ ସହିତ ଆଉ ଉଲ୍ଲାସ ସହିତ, ଭୟ ସହିତ ପ୍ରଭୁଙ୍କୁ ସେବା କରିବା ତ ପ୍ରଭୁ ଆମ ସହିତ ରହିବେ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆମମାନେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ଆସନ୍ତୁ, ପ୍ରଭୁଙ୍କ ବାକ୍ୟ ଆମକୁ କ'ଣ କହେ ସେ ବିଷୟ ଆମେ ଶୁଣିବା। ଗୀତ ସଂହିତା 2ରୁ 11 ଲେଖା ହେଇଛି, ଭୟରେ ସଦାପ୍ରଭୁଙ୍କୁ ସେବା କର ଓ କମ୍ପିତ ସହ ଉଲ୍ଲାସ କର। ଏଇଠି ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି ଯେ ଭୟ ସହିତ ଓ ଭକ୍ତି ସହିତ ପ୍ରଭୁଙ୍କୁ ସେବା କରିବା ଉଚିତ। ଆନନ୍ଦ ସହିତ, ଉଲ୍ଲାସ ସହିତ ପ୍ରଭୁଙ୍କୁ ମହିମା କରିବାର ଉଚିତ। ତାହେଲେ ହିଁ ପ୍ରଭୁ ଆମ ଜୀବନରେ ପ୍ରଭୁ ଶାନ୍ତି ଦେବେ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଭୟ ନଥିଲେ କିଛି ଲାଭ ନାହିଁ। ସେଥିପାଇଁ ପ୍ରଭୁଙ୍କୁ ଭୟ କରିବା ଉଚିତ। ଏବେ ଭାଇ, ଏବେ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ଖ୍ରୀଷ୍ଟିଆନ ହେଇଅଛୁ ବୋଲି କହୁଛନ୍ତି, ସେମାନେ କ'ଣ ମନ୍ଦ ଅଭ୍ୟାସ ଯାକ ବା ମନ୍ଦ କର୍ମ ଯାକ ଛାଡ଼ି ପାରୁନାହାନ୍ତି। କାହିଁକି ନା ସେମାନଙ୍କ ଜୀବନରେ ପ୍ରଭୁଙ୍କ ଭୟ ନଥିବାରୁ, ପ୍ରଭୁଙ୍କୁ ଭୟ ନଥିବାରୁ ସେମାନେ ଏବେ ଯାଏଁ ପ୍ରଭୁଙ୍କୁ ପାଇଛୁ ବୋଲି କହୁଛନ୍ତି, ମାତ୍ର ମନ୍ଦ କର୍ମ, ମନ୍ଦ ଚିନ୍ତା ବା ମନ୍ଦ କର୍ମ ଯାକ ସବୁ ଛାଡ଼ି ପାରୁନାହାନ୍ତି। ଭାଇମାନେ, ଆପଣମାନେ ବା ମୁଁ ମଧ୍ୟ, ଆମମାନେ ପ୍ରଭୁଙ୍କୁ ଭୟରେ ଭୟ କରି ଆମେ ଚାଲିଲେ ପ୍ରଭୁ ଦୟା କରିବେ। ମାନେ ଏଭରେ ଭାଇମାନେ ଆଉ ଖ୍ରୀଷ୍ଟିଆନ ଭାଇମାନେ ଆଉ କେତେ ଜଣ, ସମସ୍ତେ ତ ନୁହନ୍ତି, ଆଉ କେତେ ଜଣ ନାଇଁକି ପ୍ରଭୁଙ୍କୁ ପାଇଛୁ ବୋଲି କହିବେ ଆଉ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ ବୋଲି କହିବେ, ଆଉ ଭାଙ୍ଗ ବି ଛାଡ଼ି ପାରିବେ ନାହିଁ, ପୁଡ଼ିଆ ବି ଛାଡ଼ି ପାରିବେ ନାହିଁ, ଆଉ ଚୋର, ମନ୍ଦ କଥା ଆଉ ଚୋର ବି ମିଥ୍ୟା ବି ଛାଡ଼ି ପାରୁନାହାନ୍ତି। ସେମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରିବେ ନାହିଁ। ସେମାନଙ୍କୁ ପ୍ରଭୁଙ୍କ ଭୟ ନଥିବାରୁ ସେମାନେ ସେମିତି ହେଉଛନ୍ତି। ଭାଇମାନେ, ପ୍ରଭୁଙ୍କୁ ଭୟ କରିବା ତ ଆମମାନେ ଉଦ୍ଧାର ପାଇପାରିବା। କାହିଁକି ନା ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଭୟରେ ସଦାପ୍ରଭୁଙ୍କୁ ସେବା କର। ଭୟ ମାନେ ଯେମିତିକି ଆମମାନେ ଯେମିତିକି ପ୍ରଭୁଙ୍କୁ ଅନୁସନ୍ଧାନ କରିବା ଆଉ ପ୍ରଭୁ ଆମକୁ ଦେଖୁଅଛନ୍ତି, ପ୍ରଭୁ ଆମକୁ ଶୁଣୁଅଛନ୍ତି ବୋଲି ଆମମାନେ ଭୟରେ ଚାଲିବାକୁ ପଡ଼ିବ। କାହିଁକି ନା ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଭୟ ସହିତ ଆମମାନେ ପ୍ରଭୁଙ୍କୁ ସେବା କରିବାର ଅଛି, ଆନନ୍ଦ ସହିତ ପ୍ରଭୁଙ୍କୁ ସେବା କରିବାର ଅଛି, ତାହେଲେ ପ୍ରଭୁ ଦୟା କରିବେ। ମହାନ ପରମେଶ୍ୱରଙ୍କ ନିକଟରେ ଆମମାନେ ଭୟ ସହିତ ସେବା କଲେ ପ୍ରଭୁ ଦୟା କରିବେ। ଭୟ ମାନେ କ'ଣ? ଯେଉଁମାନେ କି ଆଗରେ ଆମମାନେ ପ୍ରଭୁଙ୍କୁ ନ ପାଇବା ପୂର୍ବରୁ ଆମମାନେ ପଡ଼ିଆ, ବାଙ୍ଗ, ଚୋର, ଡକାୟତ, ମିଥ୍ୟା ସେସବୁ ଯାକ ଆମେ କରିଥିଲୁ। ମାତ୍ର ଏବେ ବର୍ତ୍ତମାନ ପ୍ରଭୁଙ୍କୁ ପାଇଲା ଉତ୍ତାରେ ଆମମାନେ ସେ ମନ୍ଦ ସବୁ, ମନ୍ଦ କର୍ମ ସବୁ, ମନ୍ଦ ଯୋଜନା ସବୁ, ମନ୍ଦ ଭାବନା ସବୁ ଆଉ ମନ୍ଦ କାମ ସବୁ ପରିତ୍ୟାଗ କରି ଚାଲିବାକୁ ପଡ଼ିବ। ଆମମାନେ ମନ ପରିବର୍ତ୍ତନ କରିବାକୁ ପଡ଼ିବ ଆଉ ପ୍ରଭୁଙ୍କୁ ଭୟ କରିବାକୁ ପଡ଼ିବ। ତାହେଲେ ଭୟ ଅର୍ଥ ହେଉଛି, ଆଗରେ ଯାହା ପାପ କରିଥିଲୁ ସେ ସବୁ ପାପ ଛାଡ଼ିକି ଆମେମାନେ ପ୍ରଭୁଙ୍କ ସହିତ ଚାଲିଲେ ପ୍ରଭୁ ଦୟା କରିବେ। ପ୍ରଭୁ ଯୀଶୁ ଯେମିତି ପବିତ୍ର, ଆମେ ବି ସେମିତି ପବିତ୍ର ହେବାକୁ ପଡ଼ିବ। ତାହେଲେ ଆମମାନେ ପ୍ରଭୁଙ୍କ ଲୋକ ହେଇପାରିବା ଆଉ ପ୍ରଭୁ ଯୀଶୁଙ୍କ ସନ୍ତାନ ହେଇପାରିବା। ସେଥିପାଇଁ ଆମମାନେ ପ୍ରଭୁଙ୍କ ସନ୍ତାନ ହେବା ପାଇଁ ହେଲେ ଆମେମାନେ ପ୍ରଭୁଙ୍କ ସହିତ ଆମେ ଚାଲିବାକୁ ପଡ଼ିବ। ପ୍ରଭୁଙ୍କ ବାକ୍ୟ ଅନୁସାରେ, ପ୍ରଭୁଙ୍କ କଥା ଅନୁସାରେ ଆମମାନେ ଚାଲିଲେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ଜୀବନଯାପନ କାଟିଲେ ପ୍ରଭୁ ଆମକୁ ଦୟା କରିବା। ସେଥିପାଇଁ ଆମମାନେ ଭୟକୁ ଶିଖିବା, ତାହେଲେ ଆମମାନେ ଉଦ୍ଧାର ପାଇପାରିବା। ଭୟକୁ ନ ଶିଖିଲେ ଆମମାନେ କିଛି କରିପାରିବା ନାହିଁ ବା ପ୍ରଭୁ ଆମ ସହିତ ରହିବେ ନାହିଁ। ସେଥିପାଇଁ ପ୍ରଭୁ ଆମକୁ ସନ୍ତୁଷ୍ଟ ହେବା ପାଇଁ ହେଉନ୍ତୁ ବୋଲି ଆମମାନେ ଭାବୁଛୁ ବୋଲେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା। ଭୟରେ ପ୍ରଭୁଙ୍କୁ ସେବା କରିବା, ଆନନ୍ଦ ସହିତ, ଆନନ୍ଦ ସହିତ ପ୍ରଭୁଙ୍କୁ ସେବା କରିବା। ତାହେଲେ ଆମମାନେ ପ୍ରଭୁଙ୍କ ସହିତ ସନ୍ତାନ ହେଇପାରିବା ଆଉ ପ୍ରଭୁ ଆମ ସହିତ ରହିବେ। ସେଥିପାଇଁ ପ୍ରଭୁ ମହାନ ପରମେଶ୍ୱର, ସେଥିପାଇଁ ଆମମାନେ ପ୍ରଭୁଙ୍କ ସହିତ ଚାଲିବା ତ ପ୍ରଭୁ ଦୟା କରିବେ। ଏ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।